ଦିନେ 7 ଦିନରୁ ଆରମ୍ଭ ହୋଇଥିଲା ଯାତ୍ରା, ଯାହା 7000ରୁ ଅଧିକ ଦିନ ହେଇଗଲା। ପ୍ରଥମ ଥର ପାଇଁ 2000 ମସିହାରେ 7 ଦିନ ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିଲେ ନୀତିଶ କୁମାର। 3 ମାର୍ଚ୍ଚ 2000ରୁ 10 ମାର୍ଚ୍ଚ 2000 ଯାଏ ଦାୟିତ୍ୱରେ ରହିଥିଲେ। 25 ବର୍ଷ ବିତିଗଲା। ଏହାରି ଭିତରେ ନୀତିଶ କୁମାର ବିହାରରେ ମୋଟ ଭାବରେ 19 ବର୍ଷରୁ ଅଧିକ ସମୟ ଧରି ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଛନ୍ତି। ନୀତିଶ କୁମାର ବିହାରରେ ସୁଶାସନ ବାବୁ ଭାବରେ ପରିଚିତ। 2005ରେ ଦ୍ୱିତୀୟ ଥର, 2010ରେ ତୃତୀୟ ଥର ଏବଂ 2015ରେ ଚତୁର୍ଥ ଥର ମୁଖ୍ୟମନ୍ତ୍ରୀ ହେଲେ। 2015 ପରଠାରୁ ସେ ଲଗାତାର ମୁଖ୍ୟମନ୍ତ୍ରୀ ରହିଆସିଛନ୍ତି। ବିହାରରେ ଦୀର୍ଘ ସମୟ ଧରି ମୁଖ୍ୟମନ୍ତ୍ରୀ ହେବାର ରେକର୍ଡ କରିଛନ୍ତି ନୀତିଶ କୁମାର। ଅଧିକ ଆଲୋଚନା କରିବା, ଆଶୁତୋଷ ରାଉତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଆଶୁତୋଷ, 7 ଦିନରୁ ଆରମ୍ଭ ହୋଇଯାଇଛି ଏ ଯାତ୍ରା, 7000ରୁ ଅଧିକ ଦିନ ଯାହା କୁହାଯାଉଛି, ଏବଂ 2015ରୁ ଲଗାତାର ନୀତିଶ ମୁଖ୍ୟମନ୍ତ୍ରୀ ଭାବରେ ରହି ଆସିଛନ୍ତି ଏବଂ ଯେଉଁଭଳି ଭାବରେ ତାଙ୍କୁ ସମ୍ବୋଧନ ମଧ୍ୟ କରାଯାଉଛି, ଇଏ ଗୋଟେ ବଡ଼ କଥା ଆମେ କହିପାରିବା। ଲୋକମାନେ ତାଙ୍କୁ କୋଉଠି ନା କୋଉଠି ଗ୍ରହଣ କରି ଆସିଛନ୍ତି।
ଦେଖନ୍ତୁ ମଧୁସ୍ମିତା, ନିଶ୍ଚିତ ଭାବରେ ସୁଶାସନ ବାବୁ ହିସାବରେ ଯେଉଁଭଳି ଭାବରେ ଲାଲୁଙ୍କର ଜଙ୍ଗଲ ରାଜକୁ ଖତମ କରି ଦଶମ ଥର ପାଇଁ ଆଜି ନିଶ୍ଚିତ ଭାବରେ ନୀତିଶ କୁମାର ଶପଥ ଗ୍ରହଣ କରିବେ। ଆଉ ଯେଉଁ ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଯୋଗଦେବେ ଏବଂ ବିଜେପି ଶାସିତ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଯୋଗଦେବେ, ଯେଉଁଥିରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ମାଝୀ ମଧ୍ୟ ସାମିଲ ଅଛନ୍ତି। ତାପରେ ଆମେ ଯଦି ଦେଖିବା, ମୁଖ୍ୟମନ୍ତ୍ରୀ ଭାବେ ଦଶମ ଥର ପାଇଁ ଶପଥ ନେବେ ନୀତିଶ କୁମାର, ସମ୍ରାଟ ଚୌଧୁରୀ ନେବେ ଉପମୁଖ୍ୟମନ୍ତ୍ରୀ ଭାବରେ ଏବଂ ବିଜୟ ସିହ୍ନା ମଧ୍ୟ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ଆପଣ ଜାଣିଥିବେ, ଯେଉଁଭଳି ଭାବରେ ବିହାରର ଷ୍ଟ୍ରେଙ୍ଗଥ ହେଉଛି ଟୋଟାଲ କ୍ୟାବିନେଟ୍ରେ 36 ଜଣ ରହିପାରିବେ। ଆଜି 20 ଜଣ ବିଧାୟକ ମନ୍ତ୍ରୀ ପଦର ଶପଥ ନେବାର ସମ୍ଭାବନା ରହିଛି। ସେଥିରୁ କିଛିଙ୍କ ନାମ ଯାହା ସୂତ୍ରରୁ ଜଣାପଡ଼ୁଛି ଅଛନ୍ତି ନୀତିନ ନବୀନ, ମଙ୍ଗଲ ପାଣ୍ଡେ, ନୀତିଶ ମିଶ୍ରା, ସଞ୍ଜୟ ସରୋଗୀ। ଏମାନେ ସବୁ ନୀତିଶଙ୍କର ଏ ପୂର୍ବ କ୍ୟାବିନେଟ୍ରେ ମନ୍ତ୍ରୀ ଥିଲେ। ତା ବାଦ ବିଜୟ ଚୌଧୁରୀ, ଲେସି ସିଂ, ଶ୍ରବଣ କୁମାର ଏମାନେ ମଧ୍ୟ ଶପଥ ନେବାର ସମ୍ଭାବନା ରହିଛି। ପ୍ରାୟ 20 ଜଣ ବିଧାୟକ ସମର୍ଥନ ନେବେ। ବିଧାୟକ ଆଜି ଓଥ୍ ନେବେ ମନ୍ତ୍ରିତ୍ୱର ଏବଂ ପାଟନାର ଯେଉଁ ଗାନ୍ଧୀ ମଇଦାନ, ସେଥିରେ ଗୋଟେ ବିଶାଳ ସମାବେଶରେ, ଗୋଟେ ବଡ଼ ଶପଥ ଗ୍ରହଣ ଉତ୍ସବରେ ଆଜି ନୀତିଶ କୁମାର, ଯେମିତି ଆପଣ କହିଲେ, 7 ଦିନରୁ ଆରମ୍ଭ କରିଥିଲେ ଏବଂ ତାଙ୍କର ଯେଉଁ ବିଜୟ ଯାତ୍ରା ଜାରି ରହିଛି, ଆଜି ସେ ଦଶମ ଥର ପାଇଁ ଗୋଟେ ରେକର୍ଡ ସଦୃଶ ବିହାର ପାଇଁ ନିଶ୍ଚିତ ଭାବରେ ସିଏ କରିଛନ୍ତି, ଶପଥ ଗ୍ରହଣ କରିବାକୁ ଯାଉଛନ୍ତି। ଭାରତୀୟ ଜନତା ପାର୍ଟି ଏବଂ ଜନତା ଦଳ ୟୁନାଇଟେଡ୍ର ଯେଉଁ ସରକାର ହେବାକୁ ଯାଉଛି, ବିହାର ବିଧାନସଭାରେ ଯେଉଁ ବିପୁଳ ବିଜୟ ହେଇଥିଲା, ତାର ଫଳନ ସ୍ୱରୂପ ତାଙ୍କର ସୁଶାସନ ଯୋଗୁଁ ଏଟା ଆଜି ସମ୍ଭବ ହେଇଛି ବୋଲି ଏକ୍ସପର୍ଟମାନଙ୍କର କହିବା କଥା। ଆରଜେଡି, କଂଗ୍ରେସ ଏବଂ ଅଲଗା ଅଲଗା ଦଳକୁ ସେ ଧୂଳିସାତ କରିଦେଇଛନ୍ତି। ବିହାରରେ ଭାରତୀୟ ଜନତା ପାର୍ଟି, ଜେଡିୟୁ ସାଙ୍ଗକୁ ଏଲଜେପି, ଯେଉଁ ରାମବିଳାସ ପାସୱାନଙ୍କର ଏଲଜେପି, ଚିରାଗ ପାସୱାନଙ୍କର ହମ୍, ଜିତନ ରାମ ମାଝୀଙ୍କର ଏବଂ ଉପେନ୍ଦ୍ର କୁଶୱାହାଙ୍କର ଯେଉଁ ପାର୍ଟି ଥିଲା, ଏମାନେ ସମସ୍ତେ ଏନଡିଏରେ ସାମିଲ ହୋଇ, ସେ ଚିରାଗ ପାସୱାନ ହୁଅନ୍ତୁ, ହମ୍ର ଜିତନ ରାମ ମାଝୀ ହୁଅନ୍ତୁ ବା ଉପେନ୍ଦ୍ର କୁଶୱାହା ହୁଅନ୍ତୁ, ଏ ସମସ୍ତ ପାର୍ଟିକୁ ରିପ୍ରେଜେଣ୍ଟେସନ୍ ଦିଆଯିବ ନିଶ୍ଚିତ ଭାବରେ କ୍ୟାବିନେଟ୍ରେ। ଜେଡିୟୁର, ବିଜେପିର, ଏଲଜେପିର, ହମ୍ ପାର୍ଟିର ଏବଂ ଉପେନ୍ଦ୍ର କୁଶୱାହାଙ୍କର ପାର୍ଟି। ଅପର କାଷ୍ଟର କିଛି ଲୋକଙ୍କୁ ଭୋଟ ଦିଆଯିବ ଏଥିରେ ମନ୍ତ୍ରିତ୍ୱରେ ଏବଂ ଅଲଗା ଅଲଗା କାଷ୍ଟରୁ ଅଲଗା ଅଲଗା ରାଜନୈତିକ ଦଳ ଯେଉଁମାନେ ଏନଡିଏରେ ସାମିଲ ହେଇକରି ଏକାଠି ହେଇକି ଇଲେକ୍ସନ ଲଢ଼ିଥିଲେ ଏବଂ ଏଇ ବିପୁଳ ବିଜୟ ଗ୍ରହଣ କରିଛନ୍ତି। ତ ଆଜି ନିଶ୍ଚିତ ଭାବରେ ବିହାର ପାଇଁ ସୁଶାସନର ଯେଉଁ କଣ୍ଟିନ୍ୟୁଏସନ୍ ଅଫ୍ ସୁଶାସନ ବୋଲି ଆମେ କହିପାରିବା, ତାର ଆରମ୍ଭ ହେବ। ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ରୂପେ ଶପଥ ନେବେ ନୀତିଶ କୁମାର। ତାଙ୍କ ସାଙ୍ଗରେ ସମ୍ରାଟ ଚୌଧୁରୀ ଏବଂ ବିଜୟ ସିହ୍ନା, ଏ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ପଦର ଶପଥ ନେବା ପ୍ରାୟ ନିଶ୍ଚିତ। ଯେମିତି ମୁଁ ଆପଣଙ୍କୁ କହିଲି, ନୀତିନ ନବୀନ, ମଙ୍ଗଲ ପାଣ୍ଡେ, ନୀତିଶ ମିଶ୍ରା, ସଞ୍ଜୟ ସରୋଗୀ, ବିଜୟ ଚୌଧୁରୀ, ଲେସି ସିଂ, ଶ୍ରବଣ କୁମାର ଭଳି କିଛି ନେତାଙ୍କର ଆଜି ମନ୍ତ୍ରିତ୍ୱ ଶପଥ ନେବାର ଅଛି। ଗୋଟେ ନୂଆ ଯୁଗ ଆରମ୍ଭ ହେଇଛି ବୋଲି ଆମେ କହିପାରିବା। ସମସ୍ତେ ପଲିଟିକାଲ ପଣ୍ଡିତସ୍ ମାନେ ଏଠାରେ କହୁଛନ୍ତି, ଯେଉଁଭଳି ଭାବରେ ଜଙ୍ଗଲ ରାଜ ଖତମ ହେଇଛି ବୋଲି ଜଙ୍ଗଲ ରାଜର ମୂଳୋତ୍ପାଟନ ତ ଏଥର ହେଲା, ୟା ପୂର୍ବରୁ ଜଙ୍ଗଲ ରାଜ ଖତମ ହେଇଛି 15, 20, 25। ଦଶମ ଥର ପାଇଁ ଯେଉଁଭଳି ଭାବରେ ନୀତିଶ କୁମାର ନିଜକୁ ପ୍ରତିଷ୍ଠିତ କରିଛନ୍ତି।
ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଇଏ ଦଶମ ଇନିଂସ କହିପାରିବା ନୀତିଶ କୁମାରଙ୍କର, ଯାହା ସେ ପ୍ରମାଣିତ ମଧ୍ୟ କରିଛନ୍ତି ଯେ ଜନତାଙ୍କ ଆଗରେ ଜନତା ମଧ୍ୟ ତାହା ପ୍ରମାଣିତ କରିଛନ୍ତି ଏବଂ ଦଶମ ଥର ପାଇଁ ସେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଦାସ ସୂଚନା ପାଇଁ। ଆଶୁତୋଷ ରାଓ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଥିଲେ ସମ୍ପର୍କରେ।